ଇଏ ବହୁ ପୁରାତନ ମନ୍ଦିର, ଲକ୍ଷ୍ମୀ ନାରାୟଣ ସରସ୍ୱତୀଙ୍କର ଏଇଟା ବହୁ ପୁରାତନ ମନ୍ଦିର। ଆଜକୁ 1922 ମସିହା ଠାରୁ ଆମର ଯେଉଁମାନେ ବାପ ଗୋସାଇଁମାନେ ପୂଜା କରି ଆସିଛନ୍ତି। ପ୍ରଥମେ ଏ ମାଟି ମୂର୍ତ୍ତି ହେଉଥିଲା ଏଠି। ଆମ ବାପା କହୁଥାନ୍ତି, ମାଟି ମୂର୍ତ୍ତିର ଆମେ ଖେଳିତେ ଖେଳିତେ ଏଠି ମାଟି ମୂର୍ତ୍ତି ତିଆରି ହେଇଛି। ସେବେଠାରୁ ଏଇ ପୂଜା ଚାଲି ଆସିଛି ଆଜି ପର୍ଯ୍ୟନ୍ତ। ଏବେ ଆମେ ବାପ ଗୋସାଇଁମାନେ ଆମ ଏଇଟା ପରମ୍ପରା ରଖି ଆସିଛନ୍ତି। ଆମେ ଏଇ ଲକ୍ଷ୍ମୀ ପୂଜା, ଏଇ କୁମାର ପୂର୍ଣ୍ଣମୀ ଉତ୍ସବରେ ହଜାର ହଜାର ଲୋକ ଆସି ଏଠି ପଦାର୍ପଣ କରନ୍ତି। ଏଠି କଳସ ଶୋଭାଯାତ୍ରା ହୁଏ। କଳସର ବହୁତ ମାନସିକ ହାଣ୍ଡି, ଯେଉଁ ନେତ୍ରପଣ ହାଣ୍ଡି ଆସିକି ଏଠି ପହଞ୍ଚେ। ଏଠି ମାଟି ଯେତେବେଳେ ଠାକୁର ମାଟି ମୂର୍ତ୍ତି ଥିଲା, ଏଠି ସାମ୍ନାର ମାନେ 3000 4000 ଖାଲି ଆଟିକା, ଭୋଗ ଆଟିକା ତାଙ୍କ ସାମ୍ନାର ସ୍ଥାପନ କରାଯାଏ। ତା ଫଳରେ ଏଠି ପୂଜା ହୁଏ। ଏଠୁ କଳସ ଆମର ଏଇଠି 1 କିଲୋମିଟର ପଣ୍ଡା ପୋଖରୀ, ମାନପଣ୍ଡା ପୋଖରୀରେ କଳସ ଶୋଭାଯାତ୍ରା ହୁଏ। ତା ଦେହରେ ବହୁତ ଶ୍ରଦ୍ଧାଳୁ ଉପସ୍ଥିତ ହୁଅନ୍ତି। ଏଠି ବହୁତ ମାନସିକ ଛେରା ପହଁରା, ମାନେ ମାନସିକ ରଖି 1000 2000, ବର୍ତ୍ତମାନ ସୁଦ୍ଧା 2000 ଏଭେ ଲୋକ ଆସି ଛେରା ପହଁରା କଳସ ଶୋଭାଯାତ୍ରାରେ ସାମିଲ ହେଉଛନ୍ତି। ଆମର ବାଣ ରୁଷୁଣୀ କତରୁ ସବୁ ପ୍ରକାର ଆମେ କମିଟି ତରଫରୁ କରାଯାଏ। ବିଭିନ୍ନ ପ୍ରକାର ଯେଉଁମାନେ ପ୍ରଶାସନ ଆମକୁ ବହୁତ ସାହାଯ୍ୟ କରୁଛନ୍ତି। ଆଜିକି ମାନେ ଏଇ ଭଦ୍ରକ ଜିଲ୍ଲାର ଏଇ ପୁରାତନ ମନ୍ଦିର ଶ୍ରୀ ଲକ୍ଷ୍ମୀନାରାୟଣ ପୂଜା କମିଟି ନୂଆପଟଣା ଆଜି ବହୁ ଏ ଭଦ୍ରକ ଜିଲ୍ଲା କ'ଣ, ଏଇ ଓଡ଼ିଶାର ବର୍ତ୍ତମାନ ମାନଚିତ୍ର ହେଇକି ରହିଛି। ହଜାର ହଜାର ଏଇ କୁମାର ପୂର୍ଣ୍ଣିମା ଉତ୍ସବ ଦିନ ସେମାନେ ମାନେ ସନ୍ଧ୍ୟା ସମୟରେ ବହୁ ଲୋକ ଆସି ସମାଗମ ହୁଅନ୍ତି ଭୋଗର କରିବା ପାଇଁ। ଆମେ ଆକଳନ କରିପାରୁନୁ ତାକୁ। ଆମେ ସେଇ ଆମ ପୂଜା କମିଟି ସାହାଯ୍ୟ ପ୍ରଶାସନକୁ ଲୋଡ଼େ। ପ୍ରଶାସନ ଆମକୁ ଫୋର୍ସ SP order କରନ୍ତି, IIC Pirat IIC ଆସିକି ଏଠି ଗାଇଡ଼ କରନ୍ତି। ଫୋର୍ସ ଆସିକି ସମ୍ପୂର୍ଣ୍ଣ ଭାବରେ କଳସକୁ ନେଇ ସ୍ଥାପନ, ମାନେ କଳସ ଯାତ୍ରାର ସାମିଲ କରାଯାଏ।
ନାରାୟଣଂ ନିରାକାରಂ ନରକାନ୍ନବତାରଣಂ ନାନାଶକ୍ତିଧରଂ ଦେବଂ ନାରାୟଣଂ ନମସ୍ତୁତେ। ଇଏ ହେଉଛନ୍ତି ସହସ୍ର ବର୍ଷର ପୁରାତନ ଠାକୁର ଲକ୍ଷ୍ମୀ ନାରାୟଣ ସରସ୍ୱତୀ। ଏଠି ଆମର ବାର୍ଷିକ ପୂଜା କୁମାର ପୂର୍ଣ୍ଣମୀ ଠାରୁ 9 ଦିନ ବ୍ୟାପୀ ହୁଏ। କାଲି ଆମର ମହାସ୍ନାନ, ପ୍ରଥମରୁ ଠାକୁରଙ୍କର ସୂର୍ଯ୍ୟ ପୂଜା, ଷୋଡ଼ଶ ପୂଜା, ଜଳଯାତ୍ରା ହୁଏ। ଜଳଯାତ୍ରା ସନ୍ଧ୍ୟାରେ ହୁଏ। ଜଳଯାତ୍ରାରେ ବହୁ ଲୋକ ଆସନ୍ତି, ସମାଗମ ହୁଏ। ପ୍ରତ୍ୟେକ ଦିନ ସକାଳୁ ସୂର୍ଯ୍ୟ ପୂଜା ହୁଏ, ଠାକୁରଙ୍କର ଷୋଡ଼ଶୋପଚାର ପୂଜା କରାଯାଏ, ଦ୍ୱିପହରେ ଅନ୍ନନୀତି ପହଡ଼ ହୁଏ, ସନ୍ଧ୍ୟା ଆଳତି। ପ୍ରତ୍ୟେକ ଦିନ ଆମର ନବଦିନ ବ୍ୟାପୀ ପୂଜା କରାଯାଏ। ଆଉ ଇଏ ପୁରାତନ ଠାକୁର ଏଠି ଲକ୍ଷ୍ମୀ ନାରାୟଣ ସରସ୍ୱତୀ ତିନିଟା ଭିତରେ ଶକ୍ତି ମନ୍ତ୍ରରେ ପୂଜା ପାଆନ୍ତି। ତ ଗୋଟେ ସିଂହାସନରେ ଇଏ ବିରଳ ପଶ୍ଚିମ ମୁଖା ହେଇ ଅଛନ୍ତି। ଏ ଆଜି ନୁହେଁ, ଇଏ ଶହ ଶହ ବର୍ଷର ଆମ ଜେଜେବାପାଙ୍କ ଆହୁରି ଅମଳରୁ ଏଠି ପୂଜା ପାଉଛନ୍ତି। ଇଏ ଠାକୁରଙ୍କର ଲୀଳା ମହିମା ଯିଏ ଜାଣିଛନ୍ତି ତ ସେମାନେ ଅନୁଭବ କରନ୍ତି। ତ ଗତକାଲିର ଦୃଶ୍ୟ ଥିଲା ଅଲଗା ପ୍ରକାର। ସେଠି ସେ ଜଳଯାତ୍ରାରେ ସେ ଯେଉଁ ଛେରା ପହଁରା ଯେମିତି କରାଯାଏ, ଆମର ପୁରା ଜଳଯାତ୍ରା ଶୋଭାଯାତ୍ରାରେ ଆସେ, ହଜାର ହଜାର ଲୋକଙ୍କର ସମାଗମରେ ସେଇ ଛେରା ପହଁରାରେ ଠାକୁର କଳସ ଶୋଭାଯାତ୍ରାରେ ଆସନ୍ତି। ତାପରେ ରାତି ଯାକ ଅହରାତ୍ର ଆମର ପୂଜା କରାଯାଏ, ଷୋଡ଼ଶୋପଚାର ଲକ୍ଷ୍ମୀଙ୍କର, ନାରାୟଣଙ୍କର, ସରସ୍ୱତୀଙ୍କର ଷୋଡ଼ଶୋପଚାର ପୂଜା ପରେ ସକାଳର ପୁଣି ସକାଳ ଧୂପ ପୂଜା ଆଳତି କରାଯାଏ, ପୁଣି ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ଏମିତି ନବଦିନ ବ୍ୟାପୀ ଚାଲିବ। ସବୁଦିନ ତ ପୀଠରେ ରହନ୍ତି, କିନ୍ତୁ ଏଇଟା ବାର୍ଷିକ ଉତ୍ସବ ଆମ ନବଦିନ ବ୍ୟାପୀ କରାଯାଏ। ଏଇଟା 9 ଦିନ ବ୍ୟାପୀ ଚାଲିବ ଆମର। ପ୍ରତ୍ୟେକ ଦିନ ଦେବତାଙ୍କର ତ ପୂଜା ଚାଲିବ, ଲକ୍ଷ୍ମୀଙ୍କର ଷୋଡ଼ଶ, ନାରାୟଣଙ୍କର ଷୋଡ଼ଶ, ସରସ୍ୱତୀଙ୍କର ଷୋଡ଼ଶ ପୂଜା ଚାଲିବ, ସୂର୍ଯ୍ୟ ପୂଜା ବା ଆମର ଅନ୍ନ ଭୋଗ ଯେମିତି ଷୋଡ଼ଶ ଭୋଗ ଏସବୁ ଚାଲିବ। ତାପରେ ସାଂସ୍କୃତିକରେ ଆମର ମାନସିକ ପାଲା ବହୁତ କରାଯାଏ। ଯେଉଁମାନଙ୍କର ମାନସିକ ପୂରଣ ହେଇଛି ପ୍ରତ୍ୟେକ ଦିନ 2ଟା ଲେଖା ହୁଏ, 9 ଦିନରେ 18ଟା, ଏମିତି ସନ୍ଧ୍ୟା ସମୟରେ ଯେଉଁମାନଙ୍କର ମାନସିକ ପୂରଣ ହେଇଛି ସେମାନେ ମାନସିକ ପାଲା କରାଯାଏ। ଯେଉଁ ଆମର ଠିଆ ପାଲା କରାଯାଏ, ଆସ୍ଥାନ ଠାକୁରଙ୍କ ପାଖରେ କରାଯାଏ, ଠିଆ ପାଲା ହୁଏ। ଠାକୁରଙ୍କର ପ୍ରିୟ ଭୋଗ ହେଲା ଛେନା। ଏଠି ଗୋପାଳ ଘର ସବୁ ଏଠୁ ଆରମ୍ଭ ହେଇଥିଲା ଏଇ ଗୋପାଳ ଘରଙ୍କ ପାଖରୁ। ତ ଠାକୁରଙ୍କର ପ୍ରିୟ ଭୋଗ ହେଉଛି କ୍ଷୀର, ଲହୁଣୀ, ଛେନା। ଛେନା ହେଉଛି ସବୁଠାରୁ ପ୍ରିୟ ତାଙ୍କର, ଆଉ ସବୁବେଳେ ବି ସେଇ ଭୋଗ ହିଁ ଚାଲେ।
ତାପରେ ଅନ୍ନ ଭୋଗ, ଅନ୍ୟ ତ ଭୋଗ ହୁଏ ସବୁ, କିନ୍ତୁ ତାଙ୍କର ପ୍ରିୟ ଭୋଗ ହେଉଛି ଛେନା କ୍ଷୀର ଲହୁଣୀରେ ପ୍ରତ୍ୟେକ ଦିନ। କାହିଁକିନା ଏଇ ଯେଠି ଆବିର୍ଭାବ ହେଇଥିଲେ, ଏ ଗାଁରେ ହେଉଛନ୍ତି ଗୋପାଳ ଘର ଅଧିକ। ଆଉ ସିଏ ଯେତେବେଳେ ଆବିର୍ଭାବ ହେଇଥିଲେ, ବହୁତ ଆମେ ଜାଣିନୁ, ଜେଜେବାପାଙ୍କ ଶହ ଶହ ବର୍ଷ ତଳର, କିନ୍ତୁ ସେ ଗୋପାଳମାନଙ୍କ ଭିତରେ ଆରମ୍ଭ ହୋଇଥିଲା। ତ ସେଥିପାଇଁ ପ୍ରିୟ ଭୋଗ ଛେନା କ୍ଷୀର ଲହୁଣୀ।
ସର୍ବପ୍ରଥମେ ମୁଁ ଏ ପବିତ୍ର କୁମାର ପୂର୍ଣ୍ଣିମା ଉତ୍ସବ ଆଉ ବାର୍ଷିକ ଉତ୍ସବ ଠାକୁରଙ୍କର, ଏଥି ନିମନ୍ତେ ମୁଁ ସମସ୍ତଙ୍କୁ କମିଟି ତରଫରୁ ଶୁଭକାମନା, ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ଆଜି ଏ ପବିତ୍ର କୁମାର ପୂର୍ଣ୍ଣମୀ କିମ୍ବା ବାର୍ଷିକ ଉତ୍ସବ, ଏହାର ଗୋଟେ ବିଶେଷତ୍ୱ ଅଛି। ସର୍ବପ୍ରଥମେ ଯେଉଁ ଆମର କଳସ ଯାତ୍ରା ହୁଏ, ସେଥିର ହଜାର ହଜାର, 10,000ରୁ 15,000 ପର୍ଯ୍ୟନ୍ତ ଲୋକ ସମାଗମ ହୁଅନ୍ତି। ଏବଂ ସେଇଦିନ ବିଶେଷତଃ, ବିଶେଷ କରି ବିଶେଷତଃ ହେଉଛି କ'ଣ ଯେ ନେତ୍ରପଣା ଭୋଗ। ଏଇ ଯେଉଁମାନେ ଯେଉଁ ହଜାର ହଜାର ଲୋକ ନେତ୍ରପଣା ନେଇକି ଆସନ୍ତି, ଏମାନେ ସବୁ ମାନସିକଧାରୀ, ସମସ୍ତେ ମାନସିକ କରିକି ନେତ୍ରପଣା ଆଣନ୍ତି। ଏବଂ ଯେତେବେଳେ କଳସ ଯାତ୍ରା ହୁଏ, ସେଥିରେ ବୋଧେ 1000 2000 ଲୋକ ଛେରା ପ୍ରହାର କରନ୍ତି। କାହିଁକି କରନ୍ତି? ସେମାନଙ୍କ ମାନସିକ ପୂରଣ ଠାକୁର କରୁଛନ୍ତି, ଯାହାଦ୍ୱାରା କି ସେମାନେ ନେତ୍ରପଣା କରୁଛନ୍ତି, ଛେରା ପହରା କରୁଛନ୍ତି, ପିତ୍ତଳ ବାଲ୍ଟି ଦାନ କରୁଛନ୍ତି, ସୁନା ଦାନ କରୁଛନ୍ତି। ତେଣୁ ଠାକୁରଙ୍କର ଏଇ ଅଛି ମହିମା ଅଛି, ଯାହାଦ୍ୱାରା କି ଲୋକଙ୍କର ବିଶ୍ୱାସ ଅଛି। ଆଜିକା ଦିନରେ ଠାକୁରଙ୍କ ପାଖରେ ମାନସିକ କଲେ ସେଇଟା ମାନସିକ ପୂରଣ ହୁଏ ଏବଂ ଠାକୁର ତାଙ୍କର ମଧ୍ୟ ମାନସିକ ପୂରଣ କରନ୍ତି। ଯେ ନ କରନ୍ତି ଯଦି, ତାହେଲେ ସେମାନେ କାହିଁକି ଦାନ ଧ୍ୟାନ କରୁଛନ୍ତି? ଲକ୍ଷେ ଟଙ୍କା ସର୍ବନିମ୍ନ ଟଙ୍କା ଆକାର ହୁଏ ସେଦିନ। ପିତ୍ତଳ ବାଲ୍ଟି 50, 100, 200 ଏମିତି ହୁଏ। ସୁନା ରୂପା ଭରି 2 ଭରି ସେଦିନ ବି ମଧ୍ୟ ହୁଏ। ତେଣୁ ଆମେ ଭାବୁଛୁ ତାଙ୍କର ମାନସିକ ପୂରଣ ଠାକୁର କରୁଛନ୍ତି, ସେମାନେ ଦେଉଛନ୍ତି। ତେଣୁ ଯାହା ହେଉ, 1922 ମସିହାର ଠାକୁରଙ୍କର ଆବିର୍ଭାବ, ଝିମିଟି ଖେଳରୁ ମହାଭାରତ ଯେମିତି ହେଇଥିଲା, ଏଠି ସେଇ ପ୍ରକାର ପିଲା ଖେଳୁଥିଲେ। ଏଠି ଗୋଟେ ପାଖରେ ଜଗନ୍ନାଥ ଥିଲା, ସେଇଠୁ ଠାକୁର ସେମାନଙ୍କୁ ତାଙ୍କର ମୁରବୀକି ସ୍ୱପ୍ନାୟାସ କଲେ ଏବଂ ସେ କହିଦେଲେ ଯେ କେଉଁ କେଉଁ ଠାକୁର ପୂଜା କରିବ। ଇଏ ଯେଉଁ ପୂଜାଟି ହେଉଛି, ଇଏ ବାଲେଶ୍ୱର, ଭଦ୍ରକ ଥିଲା, ଏବେ ତ ଭଦ୍ରକ ଜିଲ୍ଲାର କୌଣସି ଜାଗାରେ ନାହିଁ, ସାରା ଓଡ଼ିଶାରେ କେଉଁ ନାହିଁ। ଲକ୍ଷ୍ମୀନାରାୟଣ ସରସ୍ୱତୀ ପୂଜା କୁମାର ପୂର୍ଣ୍ଣିମା ଦିନ କେଉଁଠି ନାହିଁ। ତେଣୁ ସେ ଠାକୁର ନିଜେ ଆବିର୍ଭାବ ହେଇ ସ୍ୱପ୍ନାଆସ କଲେ ଯେ ତୁମେ ଲକ୍ଷ୍ମୀନାରାୟଣ ସରସ୍ୱତୀ ପୂଜା କର କୁମାର ପୂର୍ଣ୍ଣିମା ଦିନ। ସ୍ୱପ୍ନାଆସ ହେଲା। ତେବେ ସେଇଦିନ ଠାରୁ 2005 ମସିହା ପର୍ଯ୍ୟନ୍ତ ଏ ଗ୍ରାମବାସୀ ନୁହେଁ, ଏ ଅଞ୍ଚଳର ସମସ୍ତଙ୍କର ସହଯୋଗ କ୍ରମେ ମାଟି ଘରଟିଏ ତୋଳା ହେଇଥିଲା ଏବଂ ସେଠି କାଦୁଅ ମୂର୍ତ୍ତି ହେଇକି ପୂଜା ହେଉଥିଲା। 2005 ମସିହାର ବିଗ୍ରହ, ପଥର ବିଗ୍ରହ ଆସିଲା ଏବଂ ପ୍ରତିଷ୍ଠା ହେଲା। ତାପରେ ପରେ ଆମେ ଚେଷ୍ଟା କଲୁ କେମିତି ଏ ତ ଅନୁଷ୍ଠାନ ଚଳେଇ ହେବନି, ଗଭର୍ଣ୍ଣମେଣ୍ଟ ସାହାଯ୍ୟ କେମିତି ସରକାର ସାହାଯ୍ୟ ମିଳିବ। ତେଣୁ ଆମେ ଚେଷ୍ଟା କଲୁ ଟ୍ରଷ୍ଟ କରିବା ପାଇଁ। ଟ୍ରଷ୍ଟ ଆମର 2013 ମସିହାରେ ହେଲା ଏବଂ ଟ୍ରଷ୍ଟ ମାଧ୍ୟମରେ ଆମେ ବି କିଛି ସରକାରଙ୍କ ପାଖରୁ ସାହାଯ୍ୟ ପାଉଛୁ। ଏବଂ ଆମେମାନେ ଯେଉଁ ଗାଁ ଲୋକ ଅଛୁ, ଆମେ ଜଗୁଆଳି, ଆମେ କିଛି କରୁନୁ। ଏ ଅଞ୍ଚଳର ସମସ୍ତ ଭକ୍ତ ଯାହା ଦାନ କରନ୍ତି, ସେଇ ଦାନରେ ମନ୍ଦିର ଚଳୁଛି। ଆମେ କିଛି ନୁହେଁ। ଗାଁ ଲୋକ କେଉଁଠି 500 1000 ଟଙ୍କା ଚାନ୍ଦା ଦେଉଛନ୍ତି, ଏ ଜଗିକି ରହିଛୁ। ତେଣୁ ସବୁ ତାର ଇଚ୍ଛା, ଆମେ କିଛି ଆଉ ମୁଁ ବେଶୀ କିଛି ଅଧିକ କିଛି କହିବିନି। ତେଣୁ ସେ ସର୍ବପ୍ରଥମେ ମୁଁ ଠାକୁରଙ୍କୁ ନିବେଦନ କରିମି, ଜଗତର କଲ୍ୟାଣ କରନ୍ତୁ ଏବଂ ଭକ୍ତମାନଙ୍କ ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ।
ଲକ୍ଷ୍ମୀନାରାୟଣ ମନ୍ଦିର ଅଛି ଆମର। ବହୁତ ଛୁଆ ଦିନରୁ ଆମେ ଏଇଠି ବିଶ୍ୱାସ, ବହୁତ ବିଶ୍ୱାସ କରୁଛୁ ଆମେ। ହଁ, ଯାହା ବି ହେଲେ ଆମର ଲକ୍ଷ୍ମୀନାରାୟଣ ମନ୍ଦିର। ସବୁଆଡ଼େ ଲକ୍ଷ୍ମୀନାରାୟଣ ଅଛନ୍ତି, ଏଠି ବି ସରସ୍ୱତୀ ମା ବି ଅଛନ୍ତି। ଆଉ ଏଠି ପୂଜା ବିଧି ନିୟମ ନୀତି ସବୁ ଯେମିତି ପୁରା ପୁରୀ ଧାମ, ଶ୍ରୀକ୍ଷେତ୍ର ଧାମ ଭଳିଆ ହେଉଛି। ଆଉ ସବୁଆଡ଼ୁ ବୁଲି ଆସିକି ଏଇଠିକି ଆସିକିରି ପୂଜା ଦେବା ପାଇଁ, ଟିକେ ଦର୍ଶନ କରିବା ପାଇଁ ବହୁତ ମାନେ ଇଏ ହୁଏ। ଆତ୍ମାଟା କାନ୍ଦେ ସବୁବେଳେ ଯେ ଆସିବି, ଏଇଠି ପୂଜା କରିବି, ଭୋଗ କରିବି, ଉପାସନା କରିବି। କାଲି କଳସ ଶୋଭା ମାନେ ଯାତ୍ରା ବି ବହୁତ ବଢ଼ିଆ ହେଲା। ହଁ, ସେଇ ମୁଁ ଆସିନଥିଲି 5-6 ବର୍ଷ ହେଲା, 7 ବର୍ଷ ହେଲା ଆସିନଥିଲି। ଏଇ ବର୍ଷ ଲାଗିଲା କି ମୋତେ ମୁଁ ଯାହା ବି ହେଲେ ଯିବି। କାଲି ବହୁତ କଷ୍ଟରେ ବି ଆମେ କାଲି ଆସିକି ପହଞ୍ଚିଛୁ। ଆଉ ରାତିରେ ଆସି ହେଲାନି, ସନ୍ଧ୍ୟାବେଳେ ଆସି ହେଲାନି, ସକାଳେ ଏବେ ବାହାରିକି ଆସିକିରି ପୂଜା ଟିକେ ଦେଇକିରି ଯାଉଛି।
କେବେ ଏଠି ମାନସିକ କରିଛନ୍ତି, ପୂରଣ ହେଇଛି?
ପୂରଣ କଥା ଯାହା ହଉ, କିନ୍ତୁ ମାନସିକ କରେ। ପଣା ଭୋଗ ମୋର 40 ବର୍ଷ ହେଲା ଦିଆହେଉଛି। ମୋ ପୁଅ, ବଡ଼ ପୁଅ ନାଁର, ସାନ ପୁଅ ନାଁର, ନାତି ନାଁର ଏମିତି ସବୁ ନେତ୍ରପଣା ଭୋଗ ଦିଆଯାଉଛି, କୋଠ ଭଣ୍ଡାର ଦିଆହେଉଛି ପ୍ରତିବର୍ଷ। ହଁ।
ନେତ୍ରପଣାରେ କ'ଣ କ'ଣ ସବୁ ଥାଏ?
ନେତ୍ରପଣାରେ ସବୁ ପଣା ଭୋଗ ଆଉ ଛେନା, ଦହି, ଦୁଧ, ଘିଅ, ମହୁ, କଦଳୀ, ଫଳ, ଯେତେ ପ୍ରକାର ସବୁ ଫଳ, ନଡ଼ିଆ, ସବୁ ପ୍ରକାର କରିକି ତାକୁ ଇଏ କରାଯାଏ, ପଣା ଭୋଗ ଦିଆଯାଏ। ପରିବାର ମଙ୍ଗଳ ପାଇଁ, ଛୁଆଙ୍କର ମଙ୍ଗଳ ପାଇଁ, ଯାହା ଟିକେ ହେଲେ ଆମର ଲକ୍ଷ୍ମୀନାରାୟଣ ଆଉ। ହଁ।
ଏମିତି ବହୁତ ଦିନ ଆମ ଛୁଆ ଦିନରୁ ଆମେ କରିଆସୁଛୁ, ଏବେ ବି କରୁଛୁ, ବହୁତ ମାନୁଛୁ, ବହୁତ ଭକ୍ତି, ବହୁତ ଖୁସି ଅଛି। ଆଉ ଯେତିକି ବି କଷ୍ଟ ଅଛି, ଯେତିକି ବି ପ୍ରୋବ୍ଲେମ୍ ଅଛି, ଏଇଠି ହିଁ ସବୁ ମାନେ ଇଏ କରିଦେବେ, ଠିକ୍ କରିଦେବେ, ଏଇ ବିଶ୍ୱାସ ଅଛି। ହଁ, ଆଉ କ'ଣ କହିବି, ତାଙ୍କ ମହିମା ତାଙ୍କୁ ମାନେ ସେ ତ ମାନେ ସମସ୍ତେ ଜାଣନ୍ତି, ଯେଉଁମାନେ ସେମାନେ ଫିଲ୍ କରିବେ ଯେ ହଁ କିଏ କ'ଣ ୟାଙ୍କର ମହିମା ଅଛି, ଏତେ ଯେ ମାନେ ଆସୁଛି, ଆଖିର ଲୁହ ଆସିଯାଏ। ଏଠି ମନେ ପକାଇଦେଲେ ଆଖିରୁ ଲୁହ ଆସିଯାଏ। ହଁ, କେମିତି ଆସିବି, କେମିତି ଆସିବି, କ'ଣ କରିବି, ଏଇସବୁ ଆଉ ଜିନିଷ। ଆଉ ପିଲାମାନଙ୍କର ଆମର ପୂଜା ବି ଅଛି, ସେ ନାତିର ସତ୍ୟନାରାୟଣ ପୂଜା ବି ଆମର ଏଠି ପାଲା ହେବାର ଅଛି, ତାର 16 ପାଲା ହେବ କହିଛି, ଦେଖାଯାଉ ପ୍ରଭୁଙ୍କ ଯେତେବେଳେ କେତେବେଳେ ଦୟା କରିବେ, ସେଇଟା ଇଏ ହେବ, କରିବି। ଆଉ ବହୁତ ପ୍ରୋବ୍ଲେମ୍ ବି ଅଛି, ସେ ପ୍ରୋବ୍ଲେମ୍ ସଲ୍ଭ ହେଲେ ତାପରେ ମୁଁ ପ୍ରଭୁଙ୍କ ପାଖରେ ଯାହା କରିବା କଥା ମା ପାଖରେ କରିବି। ଆଉ